ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଅନେକ ଦିନ ଧରି ଲାଗି ରହିଥିବା ଓଲିଉଡ଼ ସୁପରଷ୍ଟାର ହିରୋ ଅଭିନେତା ଅନୁଭବ ମହାନ୍ତି ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ହେବ ମାମଲାର ସମାଧାନ ଏବଂ ଅନେକ ଦିନ ଲାଗି ରହିଥିବା ପରିବାର ବିବାଦ ବର୍ତ୍ତମାନ ସମୟରେ ହେବ ସମାଧାନ ଏବଂ ଖୁବ୍ ଶୀଘ୍ର ଏକାଠି ହେବେ ଆପଣଙ୍କ ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଯାହାକ ସୂଚନା ଆସୁଛି କି ଗତକାଲି କୋର୍ଟ ଶୁଣାଇଛନ୍ତି ତାଙ୍କ ଶେଷ ରାୟ। ଯାହା ଜଣାପଡ଼ୁଛି କି କୋର୍ଟ କୁଆଡ଼େ ବର୍ତ୍ତମାନ ସମୟରେ ବର୍ଷା ଅଭିନେତା ଅନୁଭବ ମହାନ୍ତିଙ୍କ ସପକ୍ଷରେ ଦେଇଛନ୍ତି ରାୟ। କୋର୍ଟ କହିଛନ୍ତି କି ବର୍ତ୍ତମାନ ସମୟରେ ଆଉ କେବେ ଅଲଗା ହେବେନି ବର୍ଷା ଅନୁଭବ, କାହିଁକି ନା ସେମାନଙ୍କ ପିଟିସନକୁ ବର୍ତ୍ତମାନ ସମୟରେ ଖାରଜ କରିଛନ୍ତି ମାନ୍ୟବର କଟକ ଅଦାଲତ। ଏବଂ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ କଟକ ଫ୍ୟାମିଲି କୋର୍ଟ ଚାଲି ରହିଥିବା ଅନେକ ଦିନ ଲାଗି ରହିଥିବା ବର୍ଷା ଅଭିନେତା ଅନୁଭବ ମହାନ୍ତିଙ୍କ ମାମଲାରେ ହେବ ସମାଧାନ ଏବଂ ପୁଣି ଥରେ କେବେ ଏକାଠି ହେବେନି ବର୍ଷା ଅନୁଭବ। ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହେବେ ନା ସେମାନେ ଅଲଗା, ଏହାକୁ ନେଇ ସମସ୍ତେ ବର୍ତ୍ତମାନ ସମୟରେ ଫ୍ୟାନ୍ସ ମାନେ କନଫ୍ୟୁଜ୍ ହେଉଥିବାର ଜଣାପଡ଼ୁଛି। ଏହାର ବର୍ତ୍ତମାନ ସମୟରେ ସମସ୍ତ ଲୋକମାନେ କହୁଛନ୍ତି କି ଯେହେତୁ ସେମାନଙ୍କ ପିଟିସନ ଖାରଜ ହୋଇଯାଇଛି, କାରଣ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କ ମନ ଏବେ ବଦଳିବ ଏବଂ ପୁଣି ଥରେ ସେମାନେ ଏକାଠି ହେବେ। ଦର୍ଶକ ବନ୍ଧୁ, ଆପଣଙ୍କ ମତାମତରେ କ'ଣ ରଖିବେ? ପୁଣି ଥରେ ବର୍ଷା ଏକାଠି ହେବେ ନା ପୁଣି ଥରେ ଅଲଗା ହେବେ? ନିଶ୍ଚିତ ଭାବେ କମେଣ୍ଟ କରି।